Hello friends, welcome back to our new vlog. ତ ଆଜି ହେଉଛି କିଛି ନାହିଁ, ଆଜି ହେଉଛି ଯିବୁ ଆମେ ଚନ୍ଦନପୁର ଯିବୁ ଡ୍ରେସ୍ ଆଣିବା ପାଇଁ। ଡ୍ରେସ୍ ଏକ୍ସଚେଞ୍ଜ କରିବୁ ଆଉ ଆଣିବୁ। ପିପି ଭାଉଜ ଯେଉଁ ଆମର, ସିଏ ଡ୍ରେସ୍ ଦେଇଥିଲେ, ତ ଟିକେ ଭଲ ଲାଗୁଛି, କିନ୍ତୁ ପାପାଲିର ପ୍ୟାଣ୍ଟଟା ଟିକେ ହେଉନି, ତ ସେଇଟାକୁ ଟିକେ ଏକ୍ସଚେଞ୍ଜ କରିବାକୁ ଯିବୁ। ତ ଆଉ ଗୋଟେ ଏକ୍ସଚେଞ୍ଜ କରିବୁ। ତ ମୁଁ ଭାବୁଛି ମୋ ଡ୍ରେସ୍ଟାକୁ ଚେଞ୍ଜ କରିଦେବି, ଆଉ ଗୋଟେ ଡ୍ରେସ୍ଟା ଆଣିବି। ଚାଲନ୍ତୁ ଯିବା ଆଜି ଚନ୍ଦନପୁର ଆଉ ଆଣିକି ଆସିବା। ମୁଁ ସେଇ ଦୋକାନରୁ ହିଁ ମୁଁ ସବୁ ଡ୍ରେସ୍ କିଣେ। ସବୁ ଆଜି ପର୍ଯ୍ୟନ୍ତ ଯାହା ବି ଡ୍ରେସ୍ କିଣିଛି, ସବୁ ସେଇ ଦୋକାନରୁ ହିଁ କିଣେ। ସେଇଟା ହେଉଛି ମୋ ସାଙ୍ଗର ଦୋକାନ, ସାଙ୍ଗର ବାପାଙ୍କ ଦୋକାନ, ବେବି। ତ ଆଜି ସମସ୍ତେ ଯାଉଛୁ, ପାପାଲି, ମୁଁ, ବାପା ଯାଉଛୁ। ଚାଲନ୍ତୁ ଯିବା ତେରେ।
ପାର୍କ କେମିତି ଦେଖାଯାଉଛି?
କ'ଣ?
ପାର୍କ।
ପାର୍କଟା ବଢ଼ିଆ ହେଇଛି। ଏଇଟା ହେଉଛି କାଠୁଆ ଛକ। ମାଟି ହାଣ୍ଡି ସ୍ପେଶିଆଲ ଛକ ଏଇଟା ନା ରେ? ସେଇଠୁ ତହସିଲ ଅଫିସ ବି ସେଇଠି ପେଟ୍ରୋଲ ଟାଙ୍କି ପାଖରେ। ଏଇଟା ହେଉଛି ସାକ୍ଷୀଗୋପାଳ କଲେଜ ଛକ। ତା ଭିତରକୁ ଅଛି କଲେଜ। ବାପା, ତଳ ପଟେ ଯିବା ନା ଉପର ପଟେ? ଉପରେ ଏଇଟା ପ୍ରପର ସାକ୍ଷୀଗୋପାଳ। ତାପରେ ଆମେ ଉପର ପଟେ ଯାଉଛୁ, ସେପଟିକି ଯିବୁ। ଦେଖିଛୁ? ଏଇ ଜୟପୁର। ଆଉ ଏଇଟା ହେଉଛି ଆମ ବ୍ଲକ, ବୀରଗୋବିନ୍ଦପୁର ବ୍ଲକ। ଆମେ ଏଠିକି ଆସିଥିଲୁ ଯେତେବେଳେ ଦାରୁ ଆଣିଥିଲେ କି ଆମେ ଆସିଥିଲା ପା ଦାରୁ ଯେତେବେଳେ ଯାଇଥିଲା, ଆମେ ଏଠିକି ଆସିଥିଲୁ। ଆହୁରି ଗୋଟେ ଓଭର ବ୍ରିଜ, ସେଇଟାକୁ ଆମେ ଦେଇକି ଯିବୁ ଇଣ୍ଡିଆ ପେଟ୍ରୋଲ ପମ୍ପ, ମାନେ ଭାରତ। ଆଉ ଏପଟେ ବି ଦେନ୍ ଆଉ ଗୋଟେ ଓଭର ବ୍ରିଜ ଆମେ ପାର କରୁଛୁ। ଆଉ ଏଇଠି ଅଛି ରେଲୱେ ଟ୍ରାକ୍। ତଳକୁ ଡାଉନ୍। ଏଠି ଟ୍ରାଙ୍ଗେଲ ଟାଇପ୍ ରହିଛି, ସେପଟକୁ ଯିବ ପୁରୀ, ଏପଟକୁ ଯିବ ଚନ୍ଦନପୁର। ହଁ, ଏପଟକୁ ଯିବ ଶିରୁଳି ମହାବୀର। ଏଇଟା କ'ଣ? ନିରାକାର ପୁରୁଷ କୁଆଡ଼େ ଯିବ। ଫାଇନାଲି ହେଇଗଲା ଚନ୍ଦନପୁର ବଜାର ଉପରେ ଏଇଟା। ସେଇଟା ତାହେଲେ କ'ଣ ଚନ୍ଦନପୁର ବଜାର? ଏଇଟା ସେଇ ଭାର୍ଗବୀ ନଦୀ ବାପା।
ହଁ।
ଏତିକି ପାଣି।
ଏଠି ବିଚ୍ ପିଲାଟି
ଏପଟେ ଅଳ୍ପ ପାଣି।
ବା ଏଠି ବିଚ୍ ପିଲାଟି।
ଏଇଟା ହେଉଛି ଚନ୍ଦନପୁର ବଜାର। ଆଉ ଆମ ମାମୁଁ ଘର ବି ଏଇଠି, ମାନେ ଆ ଭିତରକୁ ଗଲେ ଚନ୍ଦନପୁର ଥାନା ଏଇଟା। ଏଇଟା ହେଉଛି ବଜାର। ତ ଆମେ ଏବେ ପହଞ୍ଚିଗଲୁ।
ନା ଆଉ ଯୋଉ କ୍ୱାଲିଟି ଏକା ନା ଏକା? କ୍ୱାଲିଟି ଏକା, କିନ୍ତୁ କଲର୍ ଅଲଗା। ସେଟା ଟିକେ ବ୍ଲୁ ହେଉଛି, ଏଟା ଟିକେ ଗାର୍ଡ଼ ହେଇଯାଉଛି।
ଖୋଲିଦେଇ ତୋ ପାଇଁ କେତେ ପ୍ୟାଣ୍ଟ କରିଦିଆ ହେଲେ ଏପଟେ। ପାପାଲି ଗୋଟେ ଚଏସ୍ ହଉନି।
ପୁରା ବ୍ଲାକ୍ କଲର୍ ଯଦି ଟିକେ ମୋ ଉପରେ ହେଇଥାନ୍ତା।
ଏଇଗୋଟା ହେଇଗଲା ପାପାଲିର, ନିଅ ଧରିକା।
ଚାଲ।
ଜିନ୍ସ ଆଉ ଶାଢ଼ୀ ଗୁଡ଼ାକ, ଭଲ ଭଲ ଶାଢ଼ୀ ଏଠି ଅଛି। କେବଳ ଉପରେ ମିଳିବ, ଆଉ ତଳେ ସବୁ ଡ୍ରେସ୍ ଗୁଡ଼ାକ ଅଛି, ସବୁ ଜ୍ୟାକେଟ୍ ଗୁଡ଼ାକ। ପ୍ରାଇସ୍ 1599। ହଉ ହଉ, ଚଳିବ, ଚାଲୁନ। ତାହେଲେ ଉପରୁ ଆମେ ଆସିଲୁ, ଏପଟେ ଗୋଟେ ଷ୍ଟେସନାରୀ ଦୋକାନ। ତାପରେ ତଳକୁ ଯିବୁ। ତଳେ ଆମର ମୋର ସାର୍ଟ ଆଣିବା ତଳେ। ମୋ ସାଙ୍ଗ, ତାଙ୍କ ଦାଦା, ତାଙ୍କ କୋକେଇ, ତାଙ୍କ କାକା, ମୋ ସାଙ୍ଗର କାକା ହେଉଛନ୍ତି ଏଠି ଠିଆ ହେଇଛନ୍ତି, ବାପାଙ୍କ ସହିତ କଥା ହେଉଛନ୍ତି। ଶ୍ରୀରାମ ବସ୍ତ୍ରାଳୟ। ଅନ୍ଧାର ହେଇଗଲା। ମୋବାଇଲରେ ଲାଇଟ୍ ଭଳିଆ ଦେଖାଯାଉଛି ଦିନ ଭଳିକା, ଦେଖିଲୁ। ଟ୍ରେନ୍।
ରାତି ବେଳେ।
ଖାଲି ଆଖି ସବୁଠାରୁ ଭଲ। ମୁଁ କହିଲି, ଖାଲି ଆଖିରେ ଦେଖିବ ସବୁଠାରୁ ଭଲ, ମାନେ କ୍ୟାମେରା ଅପେକ୍ଷା।
ପୁରା
କ'ଣ କ'ଣ ହେଲା? ଫୋନ୍ ଆଲାଉ ନାହିଁ, ଫୋନ୍ ଆଲାଉ।
ପଡ଼ିଯାଇଛି ଟାଇଲି, ଟାଇଲି ପଡ଼ିଯାଇଛି।
ଆମେ ଗଲାବେଳେ ତାରି ଉପରେ ଯାଉଥିଲେ, ତାରି ଉପରେ ଯାଉଥିଲେ। ଏବେ ବଜାରକୁ ଯାଉଛୁ, ସାକ୍ଷୀଗୋପାଳ ବଜାରକୁ। ମୁଁ ସେଦିନ ନେଇକି ଯାଇଥିଲି ସ୍କୁଟି ବା, ଟୋଟାଲି ମୁଁ ଚଲେଇକି ଆଇଲି, ଚଲେଇକି ନେଇକି ଗଲି।
ସେଦିନ ଆମେ ଆଇଥିଲେ, ସାଇକେଲ ଆଇଥିଲେ।
ଆମେ ତିନି ଜଣ ବସିଥିଲୁ।
ଦହିବରା ଖାଇଥିଲେ, ମଜା।
ଷ୍ଟେଟ୍ ବ୍ୟାଙ୍କ ଅଫ୍ ସାକ୍ଷୀଗୋପାଳ ଏଇଟା, State Bank of India, Sakhigopal. ଏଇଟା ହେଉଛି ମଦନ ମୋହନ ଜୁଏଲର୍ସ, ମାନେ ୟାକୁ ସପିଂ ମଲ୍। ବାପା, ଯେଉଁ ପଞ୍ଚସଖାଙ୍କ ମୁକ୍ତ ଆକାଶ କ'ଣ ଗୋଟେ ବା, ୟାକୁ କେଉଁଠି ସେଇଟା ନା? ହଁ, ଏ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ପାଖରେ କି? ଏଇଠି ଟ୍ରାଫିକ୍ ହେଇଯାଇଥିଲା ସେଦିନ ଠିଆ ହେଇଛି। ତାର କ'ଣ ଲାଷ୍ଟ ଗୁରୁବାର ବି ବନ୍ଦ। କହିଲେ ଏଇଠି ୱାଇଫାଇ ଚାଲିବ ଏଇଠି ଷ୍ଟେସନରେ। ଆମ ସେପଟେ ଟ୍ୟୁସନ୍ ଯାଉ ବା ସେପଟେ।
ଥିଲା।
ରବି ସାର୍ ଟ୍ୟୁସନ୍।
ଏଇଠି ଟ୍ରେନ୍ ଷ୍ଟପ୍ ହେଇଗଲା।
ଆମେ ପହଞ୍ଚିଗଲୁ ଏଥର ଉଲ୍ ଦୋକାନରେ।
ଜଣଙ୍କର ଏସବୁ ପ୍ରଡ଼କ୍ଟ, ଜଣଙ୍କର ଏସବୁ।
7 ଘଣ୍ଟା ଗାଁରେ।
ଇଏ ସବୁ ଉଲର କଲର।
ସବୁ ଅଲଗା ଅଲଗା, ଦୋକାନ ଅଲଗା, ଇଏ ଅଲଗା। କ୍ୟାଟଲଗ ଗୋଟିଏ।
କୋଉଠୁ ଆସୁଛି ଏଇଟା ସବୁ କି?
କଲିକତା।
କୋଲକାତା।
ଲୋକ ନ ଜାଣୁଛୁ, ଆମେ ନିଜେ ଅଲଗା।
ଓହୋ।
ମାନେ ନାଲି ମଗେଇଲି ତ, ନାଲି 50 ପ୍ୟାକେଟ୍ ମଗେଇଲି। ନାଲି ତା ପାଖରେ ସେ କହିବ ୟାକୁ ନେଇ ଆସିବି କାହିଁକି?
ଆମର ଏତିକି ଜିନିଷ ଯିବ।
100 କହିଲା, ମୋତେ ତିନିଥର ପଚାରିଲେ କ'ଣ ହେବ?
ହଁ। ପଇସା ଫୋନ୍ପେ ହେଇଗଲା ତ ଦେଇ ଦେଖେଇଗଲାନି। ମୁଁ ଦାଦାଙ୍କୁ ଫୋନ୍ କରିଥିଲି, ସେ ଫୋନ୍ପେ କରିଦେଇଛନ୍ତି। ତ ଆମେ ଏବେ ବାହାରିଲୁ ନେଇକି, ତାପରେ କ'ଣ ଖାଇବା, ତାପରେ ଯିବା ନାରେ ଦୋକାନ। Bye bye. ଆମେ ଏବେ ଅପେକ୍ଷା କରିଛୁ ଷ୍ଟେସନ୍, ମାନେ ଟ୍ରେନ୍ ଆସିବା ପାଇଁ। Red signal.
ସରିଲା।
କହିଲେ ହଁ, ଚଢ଼ି ପଡ଼ିବ ତା।
ଟ୍ରେନ୍ ଗେଟ୍ ଓପନ୍ ହେଲେ ଆମେ ଯିବା।
ଯାଉଛି।
ଏବେ ବନ୍ଦ କଲେ କହିବି। ଏବେ ଦେଖନ୍ତୁ, ଗୋଟେ ଟ୍ରେନ୍ ଏପଟୁ ଯାଇଛି, ପୁଣି ଏପଟୁ ଆଉ ଗୋଟେ ଟ୍ରେନ୍ ଆସୁଛି। ସରିଲା। କି ଲୋକ ଦେଖିଲି ସେପଟେ, ସେପଟେ ଦେଖିଲେ ଲୋକ। ଓ ପୁରା ଏପଟେ ବି, ଏଠି ବି ହବ।
ସାଇକେଲ।
ଲକି ଏଥରକ ଏମିତି କ୍ୟାମେରା କରିଦେଇଥିଲା ଏଇ ଜାଗାରେ ଗଲାବେଳେ। ଏଇଟା ହେଉଛି ସାକ୍ଷୀଗୋପାଳ ହସ୍ପିଟାଲ ସାଇଡ଼ରେ। ଆମେ ଯେଉଁ ଫଟୋ ଉଠେଇଥିଲେ, ଆସିଥିଲେ ଯେଉଁ ସମସ୍ତେ ସାଙ୍ଗ ହେରିକା।
ଲାଇଟ୍ ଲାଗିଛି, ବଢ଼ିଆ ଦେଖାଯାଉଛି।
ଓ, ଲାଇଟ୍ ଲାଗିଗଲେ ଏଇଠି।
ଲାଇଟ୍ ଲାଗିଥିଲା ଖାଲି।
ଲାଗିଥିଲା ଗୁରୁ।
ଆଉ କେତେ ଭଲ ଲାଗିଛି ତା ଭିତରେ।
କି ପଞ୍ଚସଖା ଜଣା ପଡୁନି ଜମା।
ଆଗ ସାଇଡ୍ ସବୁଆଡ଼େ ବା ଲାଇଟ୍ ମାନେ।
ଆମେ ସେପଟେ ଯାଉଥିଲୁ, ଏପଟେ ଏପଟିଆ ଯାଉଛୁ। NM petrol. ଖାଲି କେତେଟା ପେଟ୍ରୋଲ ପମ୍ପ ପାଇଲେ କହିଲୁ ବାଟରେ? ଦେଖନ୍ତୁ ଏଇ ବୋର୍ଡ଼ଟାକୁ, ବୋର୍ଡ଼ଟା ଦେଖାଯାଉନି ତ। ଡେଲାଙ୍ଗ 13, ଖୋର୍ଦ୍ଧା 34 ଏଇ ସାଇଡ଼୍। ଆଉ ସେଠି ଦେଖାଯାଉନି ଅନ୍ଧାରେ।
ଆଖିରୁ ପୁରା ପାଣି ବାହାରି
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ 6.5 କିମି। ଆଉ ପଟ୍ଟନାୟିକା ବଳପୁର ରୋଡ଼ 8.830, ଭୁବନେଶ୍ୱର 40। ତ ଆମେ ଏବେ ପହଞ୍ଚିଯାଇଛୁ ଖାଇବା ପାଇଁ। ବନିଆ ହେଉଛି, ଦେଖାଉଛି। ଏବେ ରୋଲ୍ ବନିଆ ହେଉଛି। ବାପା ଆସିଲେ ଇଆଡ଼େ। ତ ଚାଲନ୍ତୁ ଏବେ ଖାଇ ନେବା, ତାପରେ ଯାହା ଦେଖିବା ଘରକୁ ଗଲେ କଥା ହେବା। ହଁ।
ଚିକେନ ଥିଲା।
ତ ଆମେ ଏବେ ଯାଉଥିବା ବେଳେ ରହିଯାଇଛୁ ଟିକେ ଗ୍ରୋସରିଜ୍ ଦୋକାନକୁ। ଏ ହେଉଛି ମୋର ଜଣେ ଭାଇ, ମାନେ ସୁଜି ଭାଇର ସାଙ୍ଗଙ୍କ ଦୋକାନ। ସାଙ୍ଗର ଆମର କିଛି ନାହିଁ, ଆମର ବାସ୍ ଦୋକାନରେ କାମ। ତ ଗ୍ରୋସରିଜ୍ କିଛିଟା ରହିଯାଇଛି, ନେଇଯିବେ। ବାପା ଆଣୁଛନ୍ତି ଏଇ ଭିତରୁ। ତ ଆଣିସାରିଲେ ଯିବା ଘରକୁ। ବାପା ଏଇଠି ବସିଛି ଗାଡ଼ି ଉପରେ ଅଣ୍ଡା ରୋଲ୍ ଧରିକି। ଭାଇ, ଗୋଟେ ଚୋର ଭଳିଆ ଦେଖାଯାଉଛି ତୁ। ତ ଯିବା। ତ ମୁଁ ଏବେ ଘରକୁ ପହଞ୍ଚିଲା ଟାଇମ୍ରେ ଦେଖନ୍ତୁ ଏଠି ସବୁ କ'ଣ କରୁଛନ୍ତି ସମସ୍ତେ। ଧୋନି କରୁଛ, ତମକୁ ଆହୁରି ଶୀତ ହେଉଛି। ଅବଶ୍ୟ ମୁଁ ବି ଜ୍ୟାକେଟ୍ ପିନ୍ଧିଛି, ତ ମୋତେ ଶୀତ, ତମକୁ କାହିଁ ଶୀତ ନଥିବ? ହଁ। ଆଉ ବବୁଲ, ତୁ କ'ଣ ସେଠି କ'ଣ କରୁଛୁ? ଏଠିକି ଆରି ଦର୍ଶନ କେମିତି ମିଳିବ? କମ୍ପ୍ୟୁଟର କ୍ଲାସ୍, କଲେଜ, ତାପରେ କାମ ଅଛି, ତୁ ଜାଣିଛୁ ତ ଆଉ କ'ଣ କାମ, ବ୍ୟସ୍ତ ଆମେ। ଏ ଧୋନି କରୁନ୍ତୁ, ଚାଲିଯା ଆସ। ଏ ଯେଉଁ ସରୁଆର ପାପାଲିର ଏଇ ପ୍ୟାଣ୍ଟଟା ଆସିଛି, ଆଉ ମୋ ସାର୍ଟ ଆସିନି ବୋଲି ମନ ଦୁଃଖ। ମୋର ଆସିବ ଜାଗରକୁ। କିଛି ନୂଆ ଡିଜାଇନ୍ ନଥିଲା ତ ଆଣିଲିନି, ଏଇଟା ହିଁ ଆଣିଛି। ଏଇଟା ପାପାଲି, ଏଇଟା ମୋ ନୁହଁ, ଏଇଟା ପାପାଲି ବି ଆଣିଛି। ପାପାଲି ନୁହଁ, ଏଇ ପ୍ରାଇସ୍ଟା ଦେଖିକି ମୁଣ୍ଡ ବୁଲିଲା ଟିକେ। 1500 ଆଣିଛି ତ ପୁରା ସ୍ମୁଥ୍ ଲାଗୁଛି। ଆଉ ସେ ପଇସା ନେବେନି। ମୋ ସାର୍ଟ ଆସିଲେନି। ମୋ ସାର୍ଟ ନୂଆ ଡିଜାଇନ୍ ମୁଁ ଗୋଟେ ଦେଖେଇଲି, ସ୍କ୍ରିନସଟ୍ ରଖିଥିଲି, ସେମିତିକାର ହିଁ ଆଣିବେ। ତ ଏବେ ଏଇ ରୁଖା ରୁଖା ଅବସ୍ଥାରେ ଆସିକି ପହଞ୍ଚିଗଲି ଘରେ। ଏଠି ତ ଦେଖିବେ ପ୍ୟାଣ୍ଟ। ଏଠି ଆମ ପୁଷ୍ପା ମ୍ୟାଡ଼ାମ୍ ବସିଛନ୍ତି, ଆଉ ଆମର ଏପଟେ ମା ବସିଛି। ଆଉ ସିରିଏଲ୍ ଦେଖେଇବି ଆପଣଙ୍କୁ। ଫେଭରାଇଟ୍ ସିରିଏଲ୍ ଚାଲିଛି ହନୁମାନ। ହନୁମାନ ଚାଲିଛି। ତ ମୁଁ ଆଜି ମୋ ଫେଭରାଇଟ୍ ସିରିଏଲ୍ଟା ଦେଖିବି। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ବେଲ୍ ଆଇକନ୍ଟାକୁ ମାରିଦେବେ, ଯାହାକି ଯାହାଫଳରେ ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ଯିବ ମୁଁ ଯେତେବେଳେ ଭିଡ଼ିଓଟା ପୋଷ୍ଟ କରିବି। ଆଉ ସବୁଦିନ 4ଟାରେ ଭିଡ଼ିଓଟା ପୋଷ୍ଟ ହେଉଛି। ତ ବାଏ ବାଏ, ଟେକ୍ କେୟାର।